ବିଶିଷ୍ଟ ସ୍ବାଧୀନତା ସଂଗ୍ରାମୀ ତଥା ରାଜ୍ୟ ସ୍ଵାଧୀନତା ସଂଗ୍ରାମୀ ସଂଗଠନର ସଭାପତି ନୀଳମଣି ସାମଲଙ୍କ ବିୟୋଗରେ ଶୋକ ବ୍ଯକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ସ୍ୱର୍ଗତ ନୀଳମଣିଙ୍କ ଶେଷକୃତ୍ୟ ସମ୍ପନ୍ନ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନୁଷ୍ଠିତ ହେବ ବୋଲି ଘୋଷଣା କରିଛନ୍ତି। ଯୁବ ବୟସରେ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେଇ ସେ କାରାବରଣ କରିଥିଲେ। ଦେଶର ସ୍ୱାଧୀନତା ପାଇଁ ତାଙ୍କର ତ୍ୟାଗ ତାଙ୍କୁ ସ୍ମରଣୀୟ କରି ରଖିବ। ସ୍ୱାଧୀନତା ପରେ ମଧ୍ୟ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସେ ଦେଶର ଯୁବ ସମାଜକୁ ସେବା ଓ ଦେଶପ୍ରେମର ବାର୍ତ୍ତା ଦେଇ ଆସିଥିଲେ। ତାଙ୍କ ବିୟୋଗରେ ଜଣେ ବିଶିଷ୍ଟ ସଂଗ୍ରାମୀଙ୍କୁ ଆମେ ହରାଇଲୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମବେଦନା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। କିଛି ଦିନ ହେଲା ସେ ଅସୁସ୍ଥ ଥିଲେ। ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 102 ବର୍ଷ ବୟସ ହୋଇଥିଲା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିପଡ଼ିଆ ଗ୍ରାମର ନୀଳମଣି ସାମଲ ଦେଶକୁ ସ୍ୱାଧୀନତା ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନରେ ସେ ନିଜକୁ ସାମିଲ କରିଥିଲେ। ତାଙ୍କୁ 3 ବର୍ଷ ଜେଲ୍ ଯିବାକୁ ପଡ଼ିଥିଲା। ଦେଶ ପାଇଁ ସେ 4 ଥର ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ତାଙ୍କ ବିୟୋଗରେ ସବୁଠି ଶୋକର ଛାୟା ଖେଳିଯାଇଛି। ଆଜି ତାଙ୍କ ପାର୍ଥିବ ଶରୀର କଟକ ସ୍ୱରାଜ ଆଶ୍ରମରେ ରହିବ। ଆସନ୍ତାକାଲି ପୈତୃକ ଗ୍ରାମ ବାଲିପଡ଼ିଆରେ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଆମ ଅଞ୍ଚଳର ବର୍ଷିୟାନ ଶତାୟୁ ପୁରୁଷ, ବିଶିଷ୍ଟ ସ୍ବାଧୀନତା ସଂଗ୍ରାମୀ, ଯିଏ ରାଷ୍ଟ୍ରପତିଙ୍କ ଦ୍ୱାରା କ୍ରମାଗତ ଭାବରେ ସମ୍ମାନିତ ହୋଇଛନ୍ତି, ସ୍ୱର୍ଗତ ନୀଳମଣି ସାମଲଙ୍କ ବିୟୋଗ କେବଳ ଆମ ଅଞ୍ଚଳ ପାଇଁ ନୁହେଁ, ସାରା ଓଡ଼ିଶା ନୁହେଁ, ସାରା ଦେଶ ପାଇଁ ମଧ୍ୟ ଏକ ଅପୂରଣୀୟ କ୍ଷତି। ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କର ସଂଗ୍ରାମ ବଳରେ ଦେଶକୁ ସ୍ୱାଧୀନ କଲେ, ସ୍ୱାଧୀନତାର ସ୍ୱାଦୁ ଅନ୍ୟମାନେ ପାଇଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସଂଗ୍ରାମୀମାନଙ୍କର ଶେଷ ପର୍ଯ୍ୟନ୍ତ ଇଚ୍ଛା ଥିଲା ଭାରତବର୍ଷର ଯେଉଁ ତାଙ୍କ ପରିକଳ୍ପିତ କିଭଳି ଭାବରେ ରାଜ୍ୟ ହେବ, ଦେଶ ହେବ। ନୀଳମଣି ବାବୁ ଯେତେଥର ସମ୍ମାନିତ ହୋଇଛନ୍ତି, ମୁଁ ସବୁଥର କହିଛି, ସେ ଆମ ମାଟି ପାଇଁ ଗୌରବ ଆଣି ଦେଇଛନ୍ତି। ତାଙ୍କର ଆତ୍ମା ତ ସଦ୍ଗତି ହେଇଥିବ। ଆଉ ଥରେ ଏଭଳି ଜଣେ ସଂଗ୍ରାମୀଙ୍କୁ ଆମେ ସ୍ମରଣ କରିକିରି ଆମ ଜାତିର ଯାହା ଅପୂରଣୀୟ କାମ ଅଛି କରିବାରେ ସହାୟକ।
ଭାବରେ ଶତାୟୁ ପୁରୁଷ ସ୍ୱର୍ଗତ ନୀଳମଣି ସାମଲ, ଯିଏ ହେଉଛି ବଡ଼ଚଣାର ଶେଷ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶା ସ୍ୱାଧୀନତା ସଂଗ୍ରାମ ଇତିହାସର ସେ ମଧ୍ୟ ଶେଷ ସଂଗ୍ରାମୀ। ଆମ ବଡ଼ଚଣାର ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ସ୍ୱାଧୀନତା ସଂଗ୍ରାମ ଇତିହାସରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ଏବଂ ସେ ତାଙ୍କର ଯିବା ଅବସ୍ଥାରେ ବହୁ କାର୍ଯ୍ୟକ୍ରମ ସହିତ ଜଡ଼ିତ ଅଛନ୍ତି।
ତାଙ୍କର ସେ ଭଲ ହେଇଥିଲେ, ଅସୁସ୍ଥ ଥିଲେ, ସେ ଭଲ ହେଇଯାଇଥିଲେ। ସେଦିନ କ'ଣ କେଉଁଠି ତାଙ୍କର ବାଜିଲା ମୁଣ୍ଡଟା, ସିଏ ଜାଣିପାରିନାହାନ୍ତି। ନ ଜାଣିଲା ତାଙ୍କୁ ଯେତେ ରକ୍ତ ବୋହିଲା, ଝିଅ କହିଲା ଯେ କ'ଣ ବୋହୁଛି ନା, କାହିଁ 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 ପଡ଼ିନାହାନ୍ତି, କେମିତି ଫାଟିଛି। ତାପରେ ମୁଁ ଷ୍ଟିଚ୍ ଡାକ୍ତରଙ୍କୁ ଡାକିକି ଷ୍ଟିଚ୍ କରିଲି ଘରେ। ତାପରେ ଯାଜପୁର କଲେକ୍ଟର କହିଲେ ଏଠୁ ଘିନି ଆସ ମୋ କତିକି। ଯାଜପୁରରେ ଆଡ଼ମିସନ୍ କଲେ, CDM ନିଜେ ରହିଲେ, ରହିକି ସବୁ କରାଇଲେ। ଗଭର୍ଣ୍ଣମେଣ୍ଟ ତାଙ୍କର ସବୁ ବାହାରେ ସେ ନେଲେ, 4 ଜଣିଆ କମିଟି କଲେ ସବୁ। ତାପରେ ସୁପରିଟେଣ୍ଡେଣ୍ଟ ନିଜେ ଆସିକି ତଦାରଖ କଲେ, ଭଲ ଟ୍ରିଟମେଣ୍ଟ ହେଇଛି।